ମାନେଶ୍ଵର ମାନଧାତା ବାବା ମନ୍ଦିରରେ 26ତମ ସାମୁହିକ ବ୍ରତୋପନୟନ ସମାରୋହ। ସମ୍ବଲପୁର ମହାନଗର ନିଗମ ଅଧୀନସ୍ଥ 40 ନମ୍ବର ୱାର୍ଡସ୍ଥିତ ମାନେଶ୍ଵର ମାନଧାତା ବାବା ଶିବ ମନ୍ଦିରରେ ମନ୍ଦିର କମିଟି ଓ ଏକାଦଶୀ ଆଶ୍ରମ ଆନୁକୂଲ୍ୟରେ ଦୀର୍ଘ 25 ବର୍ଷ ହେଲା ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଆସୁଥିବା ଭଳି ଚଳିତ ବର୍ଷ 26 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ବୁଧବାର ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ 17 ଜଣ ବଟୁଙ୍କ ବ୍ରତୋପନୟନ ସାମୂହିକ ରୀତିନୀତି ସହିତ ଅନୁଷ୍ଠିତ ହୋଇଥିଲା। ସମସ୍ତ ପୂଜା କାର୍ଯ୍ୟକୁ ପଣ୍ଡିତ ସୁଧାଂଶୁ ଶେଖର ପାଣିଗ୍ରାହୀ ଓ ପଣ୍ଡିତ ପ୍ରଦୀପ କୁମାର ନାୟକ ପରିଚାଳନା କରିଥିବା ବେଳେ କର୍ତ୍ତା ଭାବରେ ଅମରୀଶ ପୁରୋହିତ ଦାୟିତ୍ୱ ସମ୍ପାଦନା କରିଥିଲେ। ଆୟୋଜିତ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ ହରିଶଙ୍କର ପୁରୋହିତ, ବଳରାମ ଦୀକ୍ଷିତ, ରବି ପଣ୍ଡା, ଆଶୁ ଦୀକ୍ଷିତ, କ୍ଷୀରୋଦ ମିଶ୍ର, ମନୋଜ ପାଣିଗ୍ରାହୀ, ଅନ୍ତର୍ୟାମୀ ତ୍ରିପାଠୀ, ସୁନୀଲ ପଣ୍ଡା, ଚିନ୍ମୟ ପଣ୍ଡା, ରାମଜୀ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମାନଧାତା ମନ୍ଦିରରେ ଏପରି ଆୟୋଜନକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ଦୀର୍ଘ ଦିନ ହେଲା ସାମୂହିକ ବ୍ରତ କରି ଆସୁଛୁ। ତ ଆମର ଏରିଆର ବିଭିନ୍ନ ଅଞ୍ଚଳରୁ, ଅନ୍ୟ ଜିଲ୍ଲାରେ ମଧ୍ୟ, ବଲାଙ୍ଗୀର ଜିଲ୍ଲା ହେଲା, ବରଗଡ଼ ହେଲା, ଝାରସୁଗୁଡ଼ା ହେଲା, ରାୟନଗର ହେଲା, ପ୍ଲସ୍ ମାନେ ଇଆଡ଼େ ଢେଙ୍କାନାଳ, ଇଆଡ଼େ ବି ରେଢ଼ାଖୋଲ।
ଆଚ୍ଛା, ବିଭିନ୍ନ ପ୍ରାନ୍ତର ଲୋକ ଆସୁଛନ୍ତି ତାହେଲେ। ଏଇଟା କେତେ ବର୍ଷ ହେଲା ଚାଲିଛି ଏଇଟା?
ଏଇଟା ଏ ବର୍ଷ ମିଶିକିରି 26 ବର୍ଷ ହେଲା, 25 ବର୍ଷ ହେଇଥିଲା। 26 ବର୍ଷ ହେଲା। ଆଉ ଏଇଟା ମାନେ ଆମର ମାନଧାତା ଟ୍ରଷ୍ଟ ବୋର୍ଡ଼ ସଭ୍ୟ ତଥା ଆମର ଏକାଦଶୀ ଆଶ୍ରମ ସଭ୍ୟମାନେ ମିଶିକିରି ଆମେ ସମସ୍ତେ କରୁଛୁ।
ପ୍ରତିବର୍ଷ ଆମର ସମୂହ ବ୍ରତ ଏଇଟା ଚାଲିছে। ବର୍ଷକ ଥରେ ମାନଧାତା ବାବା, ଆମ ଟ୍ରଷ୍ଟ ବୋର୍ଡ଼, ଆମର ଏକାଦଶୀ ଆଶ୍ରମର ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ବଢ଼ିଆ ଆମର ପ୍ରତିବର୍ଷ ମାନଧାତା ବାବାର ପୀଠରେ ସମୂହ ବ୍ରତ ଅଛି।
କେତେ ବର୍ଷ ହେଲା ଏଇଟା ଚାଲିଛି?
ଏଇଟା 25 ବର୍ଷ ହେଇଗଲା। ମଝିରେ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ଏଇଟା 25 ବର୍ଷ ହେଇଗଲା। ଏଇ 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମୁଁ ନିଜେ ଏଇଟା ବ୍ରତ କାର୍ଯ୍ୟ ସମାପନ କରୁଛି ମୋର।
ଆପଣ ଏକଲା କରୁଛନ୍ତି କି ଆଉ ସହଯୋଗୀ କିଏ ଆସନ୍ତି?
ଆଉ ଜଣେ ସହଯୋଗୀ ଅଛନ୍, ଆମ କୋଟଲାର ପଣ୍ଡିତ ପ୍ରଦୀପ କୁମାର। ଆମେ ଦୁଇ ଜଣ ମିଶିକିରି ବ୍ରତ କାର୍ଯ୍ୟ ସମାପନ କରୁଛୁ।
ଚିପିଲିମାରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।